କପୁକୁଚାକୁ ପ୍ରକୃତି ସାଜିଛି କାଳ। ୭ ପାହାଡ଼ ୬ ନାଳ ଡେଇଁବା ପରେ ଅଭିଶପ୍ତ କପୁକୁଚା, ଯେଉଁଠି ବିକାଶ ନା ପାହାଡ଼ ଚଢ଼ି ପାରୁଛି ନା ନଈ ଡେଇଁ ପାରୁଛି। ଆଜି ବି ଜଙ୍ଗଲ ଭିତରେ ଅନ୍ଧାରୀ ମୂଲକରେ ପାହାଡ଼ି ଗାଁ, ମୌଳିକ ସୁବିଧା ଅପେକ୍ଷାରେ ୧୮ ଆଦିବାସୀ ପରିବାର।
ବିକାଶର ବାଟ ଓଗାଳିଛି ରାସ୍ତା। ବାଲିଗୁଡ଼ା ବ୍ଲକର କପୁକୁଚା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ଗାଁକୁ ଖଣ୍ଡେ ନିହାତି ଚଲାପଥ ସଂଯୋଗ ହୋଇପାରୁନାହିଁ। ଯଦି ଆପଣ ଗାଁକୁ ଯିବାକୁ ଚାହିଁବେ, ଠିକ୍ ଏ ଜାଗାରେ ଆପଣ ବାଇକ୍କୁ ରଖିଲେ ହିଁ ଗାଁକୁ ଚାଲି ଚାଲି ଯିବେ। ଆସନ୍ତୁ ଗାଁକୁ ଯିବା ଓ ଗାଁ ଭିତରୁ ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା।
ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ପଞ୍ଚାୟତର କପୁକୁଚା ଗାଁ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଘଞ୍ଚ ଅରଣ୍ୟ, ହିଂସ୍ର ଜୀବଜନ୍ତୁ ଓ ଶାଗୁଆ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଭିତରେ ଆଦିବାସୀଙ୍କ ଜୀବନ। ରାଜ୍ୟ ରାଜପଥ କଞ୍ଜାଲଗୁ ମୁଖ୍ୟ ରାସ୍ତାରୁ ଦୀର୍ଘ ୫ କିଲୋମିଟରର ଜଙ୍ଗଲ ରାସ୍ତା, ୭ଟି ପାହାଡ଼ ଓ ୬ଟି ନାଳ ଡେଇଁଲେ ଗାଁ ଦିଶେ। ଏମିତି ଭୌଗୋଳିକ ଚିତ୍ରରୁ କପୁକୁଚା ଗାଁଟି କେତେ ବିକଶିତ ତାହା ସହଜରେ ଅନୁମେୟ। ପୂର୍ବରୁ ୧୮ ଆଦିବାସୀ ପରିବାର ବସବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ୨୪ଟି ଆଦିବାସୀ ପରିବାର ବସବାସ କରୁଛନ୍ତି, ଯେଉଁମାନଙ୍କ ପାଇଁ ବିକାଶ ଆଜି ବି ବହୁ ଦୂରରେ। ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି କପୁକୁଚାର ଆଦିବାସୀ।
ପିଚୁ ରାସ୍ତାଠୁ ଆମ ଗାଁକୁ ତ ରାସ୍ତା ମାନେ ୫ କିଲୋମିଟର ଚାଲିବାକୁ ପଡ଼ିବ। ଆଉ ବଡ଼ ବଡ଼ ପାହାଡ଼ ଅଛି, ୫ଟା ୬ଟା ଡେଇଁବାକୁ ପଡ଼ିବ। ତାପରେ ନାଳ ବି ପଡ଼ୁଛି ଆଜ୍ଞା। ନାଳ ତ ଗଣି ହେବ ନାହିଁ, କାହିଁକି ନା ସେଇଟା ଗଣିଲେ ବି ସେଇଟା ବ୍ରିଜ୍ ହେବାକୁ ପଡ଼ିବ। କରେଣ୍ଟ ନାହିଁ, ଡିବିରି ଲଗେଇକି ଆମେ କ'ଣ ସବୁ ମାନେ ଏମିତି ବିଭିନ୍ନ ପ୍ରକାର ଚଳୁଛୁ। କ'ଣ କରିବୁ ଆଉ? ଦେଖିଲା ବେଳକୁ ରାସ୍ତା ନାହିଁ, କିଛି ନାହିଁ, ଆଉ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି ଆଜ୍ଞା। ଆମ ମୂର୍ଖ ମୂର୍ଖ କରିକି ରହୁଛନ୍ତି, କ'ଣ କରିବୁ?
ନାଳରୁ ପିଉଛୁ। ବର୍ଷା ଦିନ ହେଇଛି ବୋଲି ପାଣି କୂଅରୁ ମିଳୁଛି, ଆଉ ବର୍ଷା ଛାଡ଼ିଲେ ତ ୨ କିଲୋମିଟର ଯାଇକି ଆମେ ପାଣି ଆଣୁଛୁ। ପାଣି ପାଇଁ ବହୁତ ଅସୁବିଧା ହେଉଛୁ।
ଗାଁକୁ ଯିବା ସମୟରେ ଜଙ୍ଗଲୀ ରାସ୍ତା ଦେଉଛି ଅକୁହା ଯନ୍ତ୍ରଣା। ୭ଟି ପାହାଡ଼ ଅତିକ୍ରମ କଲେ ଗାଁରେ ପହଞ୍ଚିବେ। ରାସ୍ତା ଏମିତି, ଗାଡ଼ି ମଟର ଯିବା ମୁସ୍କିଲ। ଗର୍ଭବତୀ ମହିଳା ହେଉ କି ଛୋଟ ଶିଶୁ, ଖଟିଆରେ ଭାର କରି ମୁଖ୍ୟ ରାସ୍ତାରେ ପହଞ୍ଚନ୍ତି। ଜଙ୍ଗଲ ଜନ୍ତୁ ସହିତ ପାହାଡ଼ିଆ ଜଙ୍ଗଲ ରାସ୍ତା, ପାଦେ ପାଦେ ବିପଦ। କେତେବେଳେ ଯେ କ'ଣ ହେବ ତାହା କହିବା ଭାରି ମୁସ୍କିଲ।
ଆପଣ ଆମ ପାଇଁ କ'ଣ କିଏ ନାହିଁ କି? ସରକାର ବି ନାହିଁ କି? ଆମ ପାଇଁ ତ ରାସ୍ତା ବି ଦରକାର ହେଉଛି, ଆଉ ପାଣି ପାଇଁ ତ ବହୁତ ଅସୁବିଧା ହେଉଛୁ। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ବି ନାହିଁ କି ସାର୍? କି ଆପଣ ଆମେ କୁଆଡ଼େ ପଳେଇବୁ କି? ଆମେ ଭୋଟ ଦେଉନି କି? ଏ ଗର୍ଭବତୀ ମହିଳାମାନଙ୍କୁ ବି ବୋହିକି ନେବାର ପଡ଼ୁଛି। ଅଧା ବାଟରେ ଜଣେ ଜଣେ ମରି ବି ଯାଉଛି। ଆଉ ବେମାରୀ ଲୋକ ପେସେଣ୍ଟମାନଙ୍କୁ ବି ବୋହିକି ନେଉଛି ସାର୍। ସେମାନେ ବି କେତେ ଜଣ ଅଧା ବାଟରେ ମରିଯାଉଛି।
ଜଳ ସମସ୍ୟା ଆଜି ବି ଲୋକଙ୍କୁ କରୁଛି କଲବଲ। ଗାଁ ଲୋକେ ବର୍ଷା ଜଳ ଓ ଚୁଆ ପାଣି ଉପରେ ଭରସା କରି ଜୀବନଯାପନ କରୁଛନ୍ତି। ଏ ପାଣି ପିଇବା ପାଇଁ ଜଙ୍ଗଲ ଭିତରେ ବହୁ ବାଟ ଚାଲିବାକୁ ପଡ଼ିଥାଏ।
ନାଳ ପାଣି, ଝରଣା ପାଣି ଖାଉଛୁଁ, ପିଉଛୁଁ, ଗାଧଉଛୁଁ। ଖରା ମାସ ହେଲେ ୨ କିଲୋମିଟର ଯାଇକି ପାଣି ଆଣିକି ଖାଉଛୁ, ଗାଧଉଛୁ। ଏ ଗାଁରେ ତ କିଛି ସରକାର ବି ସୁବିଧା କଲେନି, ପାଣି ବି ନାହିଁ ଆଉ କିଛି ନାହିଁ। ବହୁତ ଅସୁବିଧାରେ ଅଛୁ। କିନ୍ତୁ ଏମିତି କେତେ ଯାଉଛୁ ଚାଲିକିରି, ଜ୍ୱର ହେଲେ, ମନ୍ଦ ହେଲେ, ଏମିତି ଏକା ଅତିରେ ଅତି ଭିଡ଼ ଭାଡ଼ ହେଲେ ସେ ତାକୁ ଖଟରେ ବୋହିକି ନିଆ ପଡ଼ୁଛି।
ଆମ ଗାଁ ହେଉଛି ୫ କିଲୋମିଟର, ଆଉ ୭ଟା ପାହାଡ଼ ନାଳ ଡେଇଁକି ଯିବାକୁ ପଡ଼ୁଛି। ଗାଁରେ ତ ବହୁତ ଅସୁବିଧା। ପାଣି, ପିଇବା ପାଣି ନାଳରୁ ନେଇକି ପିଉଛୁ। ରାତିରେ ହେଲେ ତ ବହୁତ ଅନ୍ଧାର ହେଉଛି, କରେଣ୍ଟ ବି ନାହିଁ।
ବାରମ୍ବାର ଗୁହାରି କରି କରି ଥକି ଗଲେଣି କପୁକୁଚାବାସୀ। ତଥାପି ପ୍ରଶାସନର ଚେତା ପଶୁନି। ନା ଅଛି ଚାଲିବା ପାଇଁ ରାସ୍ତା, ନା ମିଳୁଛି ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ। ଏପଟେ ପ୍ରଶାସନ ଏ ବିଷୟରେ ଅବଗତ ଥିଲେ ମଧ୍ୟ ଖୁବ୍ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି।
24 ବର୍ଷ ସରକାରରେ ଥିଲେ ମଧ୍ୟ ବିଜୁ ଜନତା ଦଳର ସରକାର ସାଧାରଣ ଚାଲିକରି ଯିବା ପାଇଁ ମଧ୍ୟ ରାସ୍ତାଟି ଦେଇପାରି ନାହିଁ। ଆପଣ ସେ ମେଡ଼ିକାଲ ସ୍ୱାସ୍ଥ୍ୟ କଥା, ଅଙ୍ଗନବାଡ଼ି କଥା ଏବଂ ବିଦ୍ୟାଳୟ କଥା ତ ବହୁତ ଦୂରରେ ଅଛି। ବର୍ତ୍ତମାନ ଯେଉଁ ଆସିଛନ୍ତି ଆମର ମୋହନ ସରକାର, ଆମେ ତାଙ୍କୁ ନିବେଦନ କରିବା, ଏକ ରାସ୍ତାଟେ ତାଙ୍କୁ ଭଲ ରାସ୍ତାଟେ ଦେବା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ।
ପାଖାପାଖି ୪ରୁ ୫ କିଲୋମିଟର ପାହାଡ଼ ଅତିକ୍ରମ କରିବାକୁ ଯାଉଛି। ଆଉ ଏ ରିଗାର୍ଡ଼ିଂ ଆମେ ବି ଭିଜିଟ୍ କରିଥିଲୁ, ଆମ ଟେକ୍ନିକାଲ ଲୋକ ଜେଇ ଯାଇଥିଲେ, ଓଇ ଯାଇଥିଲେ। ଆଉ 24-25ରେ ଆଉ 25-26ରେ ଆମେ ଦୁଇଟା MGNREGA ରାସ୍ତା ରଖିଛୁ, ଗୋଟେ ମାଟି ରାସ୍ତା ଆଉ ମୁରୁମ ଗ୍ରେଡ଼ ୱାନ୍ ମେଟାଲିଂ ରାସ୍ତା ପାଇଁ ମଧ୍ୟ ଆମେ ଡିରା ପ୍ରୋଜେକ୍ଟ ରଖିଛୁ।
ପାହାଡ଼ ଚଢ଼ି ପାରୁନି ବିକାଶ। ଏମିତିରେ ୭ଟି ପାହାଡ଼ ଓ ୬ଟି ନାଳ ଡେଇଁ କେମିତି ପହଞ୍ଚିବ ଯୋଜନା? ଜଙ୍ଗଲୀ ମୂଲକରେ ଅନ୍ଧାରୀ ଜୀବନକୁ ଏମାନେ ନିଜ ଭାଗ୍ୟ ଭାବି ନେଲେଣି।
୭ଟି ପାହାଡ଼ ସାଙ୍ଗକୁ ୬ଟି ନାଳ ଡେଇଁଲେ ଏ ଗାଁ ପଡ଼େ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ଖଣ୍ଡିଏ ଚଲା ରାସ୍ତା ସଂଯୋଗ ହୋଇନାହିଁ। ଆଜି ବି ଗାଁ ଲୋକମାନେ ବିଜୁଳି ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ଗାଁ ପାଇଁ ପାନୀୟ ଜଳ ସାତ ସପନ। ଆଜି ବି ଏ ବର୍ଷା ଚୁଆଁ ପାଣି ସାହା ଭରସା ପାଲଟିଛି। କନ୍ଧମାଳ ଜିଲ୍ଲା କପୁକୁଚା ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।